ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ସାହିତ୍ୟର କୋଶ୍ଚିନ୍, ସମେଟିଭ୍ ଆସେସମେଣ୍ଟ ୱାନ୍ର କୋଶ୍ଚିନ୍ ଆମେ ଆଲୋଚନା କରିବା। ସମାପ୍ତି ସୂଚକ ମୂଲ୍ୟାୟନ ଦେଖିବା ଆମେ କେତେ ମାର୍କ ରଖୁଛେ। ଟ୍ରାଏ କରୁ। ଦେଖ, ଦେଇଛି ଗୋଟିଏ ବା ଦୁଇଟି ବାକ୍ୟରେ ତୁମେ ଉତ୍ତର ଲେଖିବ। ଗୋଟେ କୋଶ୍ଚିନ୍ ପାଇଁ ତୁମକୁ 2 ମାର୍କ ମିଳିବ। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏହାର ଉତ୍ତର ରହିବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ଏକ ଅଦ୍ଭୁତ ଉଜ୍ଜ୍ୱଳ ନୀଳାଭ ଆଲୋକକୁ ଦେଖାଇଲେ। ତା ପରବର୍ତ୍ତୀ ପ୍ରଶ୍ନ ହେବ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ କରିବା ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ କରିବା ପାଇଁ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ତାପର ପ୍ରଶ୍ନ, ନୂଆଖାଇ ଜୁହାର କିଏ କାହାକୁ କୁହନ୍ତି? ଦେଖ, ନୂଆଖାଇ ପର୍ବ ସରିଲା ବେଳକୁ ଘରର ଝିଅ ବୋହୂମାନେ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସାହି ସାହି ବୁଲି ଗୁରୁଜନମାନଙ୍କୁ ଜୁହାର ହେଇଥାନ୍ତି। ତାପରେ ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଆମର ଲାଇଟ୍ ସାହାଯ୍ୟରେ ହେଇଥାଏ। ହେଲା, ଟ୍ରାଫିକ୍ ଲାଇଟ୍ ସାହାଯ୍ୟରେ ହେଇଥାଏ। ତାପରେ ଗୁରୁ କାହିଁକି ମେକରଣକୁ ଆଶୀର୍ବାଦ କଲେ? ଏଠାରେ ଗୁରୁ ଦତ୍ତାତ୍ରେୟ ମେକରଣକୁ କ'ଣ ପାଇଁ ଆଶୀର୍ବାଦ କଲେ କି ମେକରଣ ବହୁତ ବର୍ଷ ଧରି ସେ ଯେଉଁ କଚ୍ଛ ଭୂମିରେ ଥିଲେ, ସେଟା ହେଉଛି ଗୋଟେ ମରୁଭୂମି। ସେଇ ମରୁଭୂମିରେ ଲୋକମାନେ, ପଥିକମାନେ ଜଳ ନ ପାଇକି ଶୋଷରେ ଆଉଟ ପାଉଟ ହୁଅନ୍ତି ଏବଂ କିଛି ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେଇଥିପାଇଁ ଗୁରୁ ଦତ୍ତାତ୍ରେୟ ମେକରଣକୁ କହିଲେ କି ଏଇ ତୁମ୍ବି ଦୁଇଟି ନିଅ ଏବଂ ଏଇ କଚ୍ଛ ଉପକୂଳରେ ଲୋକମାନଙ୍କୁ ତୁମେ ଜଳ ଯୋଗାଅ, ତାହେଲେ ମୁଁ ତୁମର ଗୁରୁ ଦକ୍ଷିଣା ପାଇପାରିବି। ଏଇଆ କହି ତାଙ୍କୁ ତୁମ୍ବି ଦୁଇଟି ଦେଇକି ତାଙ୍କୁ ଆଶୀର୍ବାଦ ଦେଇକିରି ଚାଲିଗଲେ। ହେଇଗଲା, ଏହା ହିଁ ତମେ ଲେଖିବ। ତାପରେ ଚାଲ ଆରମ୍ଭ କରିବା ଏବେ 2 ନମ୍ବର। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବ। ସନ୍ନ୍ୟାସୀ, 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 ସନ୍ନ୍ୟାସୀ। ଦେଖ, ଠିକ୍ ଉତ୍ତର ହେଉଛି ଏ ସନ୍ନ୍ୟାସୀଟା। ୟାକୁ ନେଇକି ଏ ଘର ଭିତରେ ଲେଖିବ। ତାପରେ ନିନ୍ଦାରୁ ଯେପରି ନିନ୍ଦିତ ସେହିପରି କ'ଣ ହେବ? ପୀଡ଼ାରୁ ପୀଡ଼ିତ। ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯେଉଁଠାକୁ ଯାଇ ହୁଏ ନାହିଁ, ଯେଉଁଠାକୁ ଯାଇ ହୁଏ ନାହିଁ ସେ ହେଇଗଲା ଅଗମ୍ୟ। ତାରେ ଘ ନମ୍ବର, ଅବ୍ୟୟ ପଦଟିକୁ ବାଛି କୋଠରୀରେ ଲେଖ। ବୃକ୍ଷଲତା ତ ଆମର ବନ୍ଧୁ, ଏଠି ହେଇଗଲା ଅବ୍ୟୟ ହେଇଗଲା ତ। ତାପରେ ବିପରୀତ ଲିଙ୍ଗ, ଶିକ୍ଷକ, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଏଇଟା ଲେଖିଦେଉଛି, ସି କ୍ଷ ଇ ତ୍ରୀ, ଶିକ୍ଷୟିତ୍ରୀ ବା ଶିକ୍ଷିକା ଲେଖିଲେ ବି ହେବ। ତାପରେ 3 ନମ୍ବର, ଗୋଟିଏ ପ୍ରଶ୍ନରେ ଉତ୍ତର ଦେବ। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ଅସୁବିଧା ହେଉଥିଲା? ମାନିଆଙ୍କର ରୋଜଗାର ନଥିଲା, ବାପା ଚାଲି ଯାଇଥିଲେ ଏବଂ ସେ କେଉଁଭଳି ଭାବରେ କଷ୍ଟ କରିକି ସେଠି ପଢ଼ୁଥିଲେ ସେ ବିଷୟରେ ଲେଖିବ। କିମ୍ବା ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଗୁରୁ ଦକ୍ଷିଣା। ଏଇ କଥାଟା ଗୁରୁ ଦତ୍ତାତ୍ରେୟ କହିଛନ୍ତି କାହାକୁ? ମେକରଣକୁ। ତୁମର ଯେଥାଏ ପର ଉପକାରେ ବିଷୟର କବିଙ୍କ ନାଁ ଲେଖିବ, ତାକୁ ସରଳ ଭାଷାରେ ବର୍ଣ୍ଣନା କରିବ। ମାନେ ଯେଉଁ କଚ୍ଛ ଉପକୂଳରେ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶରେ ଗୁରୁ ମେକରଣ କେମିତି ପାଣି ଦେଉଥିଲେ ସେଇ ବାବଦରେ ତୁମେ ଏଠି ବର୍ଣ୍ଣନା କରିବ। ଏଇଟା 5 ମାର୍କ ଅଛି, 5 ଧାଡ଼ି ହିଁ ଲେଖିବ। ହେଲା। ତାପରେ 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ତୁମର ନିଜର ପ୍ରାଣକୁ ଉତ୍ସର୍ଗ କରି, ଆମ ନିଜର ପ୍ରାଣକୁ ଉତ୍ସର୍ଗ କରି, ଆମ ଜୀବନକୁ ତ୍ୟାଗ କରି ଆମେ ଜାତି ପାଇଁ ଅନେକ କିଛି କାମ କରିବାକୁ ପଡ଼ିବ, ଜୀବନକୁ ବଳିଦାନ ଦେବାକୁ ପଡ଼ିବ। 4 ନମ୍ବର ସରିଗଲା। ଏବେ 4 ନମ୍ବର କ ଗଲା। 4 ନମ୍ବର କେତେ? 4 ନମ୍ବର କ ଗଲା। ତାପରେ 4 ନମ୍ବର ଖକୁ ଆସିବା। ମୋହ ଯୋଗୁଁ ପଟ ଯାଏ ନିସ୍ତରି। ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏହି ପଦଟିର ଅର୍ଥ କ'ଣ? ଏହି ପଦଟିର ଅର୍ଥ ପିଲାମାନେ, ଏଇଟା ଫୁଲ କବିତାରୁ ଆସିଅଛି। ଫୁଲ ଯୋଗୁଁ ପଟ ଅର୍ଥ କ'ଣ? କେମିତି ନିସ୍ତରି ଯାଏ, କେମିତି ତ୍ୟାଗ ହେଇଯାଏ, ସେ କେମିତି ଭଗବାନଙ୍କ ପାଖରେ ଲାଗିଯାଏ।
ପଟର ଅର୍ଥ ହେଉଛି କଦଳୀ ପଟୁକାରେ ତିଆରି ହେଇଥିବା ଗୋଟେ ଯେଉଁ ସୂତା ବା ଯେଉଁଥିରେ ଫୁଲମାଳା ଗୁନ୍ଥାଯାଏ, ସେ ଫୁଲ ଯୋଗୁଁ ହିଁ ସେ ଯାଇକି ଠାକୁରଙ୍କ ମସ୍ତକରେ ଲାଗିଥାଏ ବା ଗଳାରେ ଝୁଲି ହେଇଥାଏ। ସେ ସୂତାଟା ସୂତାଟି ମାନେ ପଟ ବା କଦଳୀ ପଟୁଆର ପଟଟି ଫୁଲ ଯୋଗୁଁ ହିଁ ସେ ଠାକୁରଙ୍କ ବେକରେ ଲାଗି ହେଇଥାଇପାରେ। ତେଣୁକରି ଫୁଲ ଏଠି କହୁଛେ ମୋ ଯୋଗୁଁ ହିଁ କଦଳୀ ପଟୁକାର ସୂତାଟି ନିସ୍ତରି ଯାଏ, ତ୍ୟାଗ ହେଇଯାଏ, ମାନେ ମୁକ୍ତି ପାଇଯାଇଥାଏ। ଏଇଟା ଲେଖିବ। ତାପରେ ଯଦି ଲେଖିଥବ ତ ଠିକ୍ ଅଛି। ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଗୋଳି ହେଇକି କାନ୍ଦିବା, କୋଳି ବିକ୍ରି ଆସିଲେ ମା ମା ହେଇ କାନ୍ଦିକି ଅଝଟ କରିବା, ଆଉ ଗାଳି କଲେ ଭୂଇଁରେ ଗଡ଼ି କାନ୍ଦିବା, ଆଉ ବଣକୁ ଯିବାଠୁ ଆରମ୍ଭ କରିକି କୋଳି ଖାଇବାଠୁ ଆରମ୍ଭ କରିକି ଯେଉଁ ଗୋଟିକା ଅଧାମ ସର କ୍ଷୀର ପୁଳି ଏସବୁ ରୁଚୁ ନଥିବାଠୁ ଆରମ୍ଭ କରିକି ଆଉ କେମିତି ଅଧାମ ଗୋଟିକା ସର ଗୋଳିକିରି ଖୁଆଇବେ, ସେଇ ସବୁ ବାବଦରେ ଏଠି ଲେଖିବ, 5 ମାର୍କିଆ। ତାପରେ 5 ନମ୍ବର, ଫୁଲ କବିତାର କବି ଫୁଲର କି ମହନୀୟତା ଗୁଣ ପ୍ରତିପାଦନ କରିଛନ୍ତି? ଫୁଲ କବିତାରେ ଆମ ଫୁଲ ବିଷୟରେ ଯାହା ବି ବର୍ଣ୍ଣନା ହେଇଛି ସେସବୁ ଲେଖିବ। କିମ୍ବା ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, ସରଳ ଭାଷାରେ ଲେଖ। ଏଇଟା ଫୁଲ କବିତା ଅପେକ୍ଷା ମଧୁପୁର କଥାଟା ତୁମେ ଭଲସେ ବର୍ଣ୍ଣନା କରିପାରିବ, କାହିଁକିନା ତୁମେ ଏଇଟା ହିଁ ଲେଖିବ। ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, ଏଇ ଗୀତର ଲେଖକ କବି ହେଉଛନ୍ତି କବି ବୈଷ୍ଣବ ପାଣି। ସେ ଏଠି ବର୍ଣ୍ଣନା କରିଛନ୍ତି ମା ଯଶୋଦା କେମିତି ବାହୁନୁଛନ୍ତି, କେମିତି ଝୁରି ହେଉଛନ୍ତି ଯେ ମଧୁପୁରକୁ ଯଦି ଯିବେ ହାରି ଶ୍ରୀକୃଷ୍ଣ, ତାହେଲେ ଗୋପପୁରରେ କେମିତି କାହା ମୁହଁ ଚାହିଁ ରହିବେ, କେମିତି ବଞ୍ଚିବେ, ସେ କଥା ଝୁରି ହେଉଛନ୍ତି। ସେ ବିଷୟରେ ତୁମେ ଏଠି ବର୍ଣ୍ଣନା କରିବ, ହେଲା। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯେପରି ଭଲ ପାଇଁ ମନ୍ଦ, ଭଲ ପାଇଁ ହେଉଛି ମନ୍ଦ, ଭଲ ପାଇଁ ମନ୍ଦ, ସେହିପରି ସ୍ୱାଧୀନ ପାଇଁ କ'ଣ ହେବ? ସ୍ୱାଧୀନ ପାଇଁ ହେବ ପରାଧୀନ, ପରାଧୀନ। ନିର୍ମଳକୁ ପଦ୍ୟ ରୂପରେ ଲେଖ। ନିର୍ମଳ, ନିର୍ମଳକୁ ପଦ୍ୟରେ ଲେଖିଲେ ହେବ ନିରିମଳ। ସ୍ୱାଧୀନ ଏଇଟା ହେଇଯିବ ପରାଧୀନ, ଏଇଟା ନିର୍ମଳକୁ ନିରିମଳ, ନିରିମଳ। ତାପରେ ଅର୍ଥଗତ ପାର୍ଥକ୍ୟ ଲେଖିବା। ଜୀବ, ଏଇ ଜୀବର ଅର୍ଥ ହେଉଛି ଜୀବନ, ଆଉ ଏ ପାଖରେ ଜୀବ, ୟାର ଜୀବ ଅର୍ଥ ଚାଲିଯିବ ବା କଟକ ଯିବ, ଚାଲି ଯିବା, ୟାର ଅର୍ଥ ହେଉଛି ଯିବା ମାନେ ଗୋଇଂ, ଯେଉଁ ଗୋ। ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ, ସେହିପରି ରାଗ ସହିତ କ'ଣ? ରାଗ, ଧ୍ୱଜା ଫର ଫର, ରାଗ ଗର ଗର, ରାଗ ଗର ଗର। ତାପରେ 7 ନମ୍ବର, ତୁମ ବିଦ୍ୟାଳୟ କିମ୍ବା ଶୀତ ଋତୁ ବିଷୟରେ ତୁମେ ଲେଖିବ। ଯଦି ତୁମ ବିଦ୍ୟାଳୟ ବିଷୟରେ ଲେଖିବ, ତୁମ ବିଦ୍ୟାଳୟର ନାମ କ'ଣ, ତୁମେ କେଉଁ ବିଦ୍ୟାଳୟରେ ପଢ଼, ସେଠି ପିଲା ସଂଖ୍ୟା କେତେ, କେତେ ଶିକ୍ଷକ ଅଛନ୍ତି, କେତେ ଜଣ ଯେଉଁ ହେଡ଼ମାଷ୍ଟରଙ୍କ ନାଁ କ'ଣ ଏବଂ କେତେ ପିଲା, ତୁମ ବିଦ୍ୟାଳୟର ବଗିଚା ଅଛି କି ନାହିଁ, କେମିତି ପାଠ ପଢ଼ା ହୁଏ, ଆଉ ତୁମେ କ'ଣ କ'ଣ କାମ କର, ତୁମ ବିଦ୍ୟାଳୟ ଗୋଟେ ଭଲ ବିଦ୍ୟାଳୟ କି ନାହିଁ, ସେଇ ବାବଦରେ ତୁମେ 10ଟି ଧାଡ଼ି ଲେଖିବ। କିମ୍ବା ଶୀତ ଋତୁରେ ଲେଖିଲେ ଶୀତ ଋତୁ କେଉଁ କେଉଁ ମାସକୁ ନେଇ ଶୀତ ଋତୁ ଗଠିତ 1, ଏବଂ ଶୀତ ଋତୁରେ କ'ଣ ଅନୁଭୂତ ହୋଇଥାଏ, ଆଉ ଶୀତ ଋତୁରେ କେଉଁ କେଉଁ ପନିପରିବା ଫଳେ, ଶୀତ ଋତୁରେ ବେଶୀ ଶୀତ ହେବା ଫଳରେ ଆମେ କ'ଣ ପ୍ରତିକାର କରିଥାଉ, ଏହି ବାବଦରେ ଲେଖିବ। କିମ୍ବା ତୁମ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ କିପରି ପାଳନ କରାଗଲା, ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବ ବା ଚିଠିଟିଏ ଲେଖିବ। ଏବେ ଆସିବା, ଏବେ ମୌଖିକ କୋଶ୍ଚିନ୍କୁ ଯିବା। ଦେଖ, ମୌଖିକରେ ଦେଇଛି ଶୁଦ୍ଧ ପଠନ ସାହିତ୍ୟ କୁସୁମ ବହି ପୃଷ୍ଠା 50ର ଅନୁଚ୍ଛେଦ ତୁମେ ପଢ଼ିବ। ଜାପାନ ଅନୁଭୂତି, ଏଇଟା ଉଚ୍ଚାରଣ ପୂର୍ବକ ପଢ଼ିଲେ ମାର୍କ ପାଇବ 5 ମାର୍କ। ନମ୍ରତା କାହାଠାରୁ ବଳି ବଡ଼ ସମ୍ପତ୍ତି? ନମ୍ରତା ହେଉଛି ସୁନା ରୂପା ଠାରୁ ବଳିକିରି ବଡ଼ ସମ୍ପତ୍ତି। ରେଡ଼ିୟମ୍ କି ପ୍ରକାର ପଦାର୍ଥ? ରେଡ଼ିୟମ୍ ହେଉଛି ଏକ ଅଦ୍ଭୁତ ତେଜସ୍କ୍ରିୟ ଉଜ୍ଜ୍ୱଳ ଧାତବ ପଦାର୍ଥ। ଖଦ୍ୟୋତ ଶବ୍ଦଟିର ଅର୍ଥ କ'ଣ? ଖଦ୍ୟୋତ ଶବ୍ଦର ଅର୍ଥ ହେଉଛି ଜୁଳୁଜୁଳିଆ ପୋକ। ଜାପାନ ଦେଶ ଅନ୍ୟ କେଉଁ ନାମରେ ଜଣାଶୁଣା? ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାଁରେ ଜଣାଶୁଣା। ଦୁଃଖୀଧନ ନୀଳମଣିରେ କବିତାର କବି କିଏ? ଦୁଃଖୀଧନ ନୀଳମଣିରେ କବିତାର କବି ହେଉଛନ୍ତି କବି ବୈଷ୍ଣବ ପାଣି। ରହୁଛି, ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖାହେବା।